ବଳାବଳି ହୁଅ, ରେଡ଼ି।
ତମେ ବି ଭାଉଜ ଏଇ କଲର ଗୋଟେ ବୁଢା କଲର ମାରନ୍ତି।
ହାପି ହୋଲି ଭାଇଜାନ। ଓ ନା, କି ସୁନ୍ଦର! ହାପି ହୋଲି। ଆମେ ବେଷ୍ଟ ଫ୍ରେଣ୍ଡ, ଆମେ ସାଙ୍ଗ, ଭଉଣୀ ସବୁ। ଇଏ ଲିଜା, ତମେ ତାକୁ ଆଉ ଚିହ୍ନି ପାରିବନି। ତମେ କାହାକୁ ଟିକେ ଟିକେ ଚିହ୍ନୁଥିବ ଆଉ। କି ସୁନ୍ଦର ମୋ ଭାଉଜ ଇଏ। ହାପି ହୋଲି।
ଖୁଡି, ମୋର ଖାଲି ଦାନ୍ତ।
ସିଙ୍ଗର ଗୋଷ୍ଠୀ ସବୁ ଆସିଛନ୍ତି। ବାପି ନାନା ସମସ୍ତେ ଏଇଠି ଗୁପଚୁପ ଆମର ଖିଆ ହେଉଛି ବର୍ତ୍ତମାନ, ସମସ୍ତେ ଖାଉଛନ୍ତି। ଏଇ ଦେଖନ୍ତୁ, ଭାଇ ବି ଆସିଛନ୍ତି, ବହୁତ ଖୁସି ଲାଗିଲା, ମାନେ ସରପ୍ରାଇଜ ଦେଲେ ଭାଇ। ଏ ମାନସୀ, ଖା, ଆଉ ଖା, ଆଉ ଖା, ଆଉ ଖା, ଗୁପଚୁପ ଖା।
ମୁଁ ଜମା ଖାଇନି।
ଖାଅ, ଖାଅ, ଖା, ଖା। ଗୁପଚୁପ ଖାଇବାରେ ସବୁ ବ୍ୟସ୍ତ। ସନ୍ଦୀପ, ଗୁପଚୁପ ତୋତେ ଭଲ ଲାଗୁଛି? ହଉ।
ମତେ ଗୋଟେ ଗିନା ଦିଅ।
ଜ୍ୟୋତି, ତତେ ଭଲ ଲାଗୁଛି ଗୁପଚୁପ? ରେଡ଼ି।
ମତେ ଗୋଟେ ଗିନା ଦିଅ।
ଭଗବାନ, ଯାହାକି ଇନସଲ୍ଟ କରୁଛନ୍ତି ଏମାନେ ମତେ।
ଏବେ ବି ଯୋଉ କୋରାପୁଟ ଯାଇଥିଲା।
ଏ ବାପିନା ଭାଇନା, ଆସ। ତମ ଆଜି ବାପିନା ନା ଗୁପଚୁପ ସମସ୍ତଙ୍କୁ ଦଉଛନ୍ତି।
ପୋଖରୀ କେନାଲ ଖୋଜି ଖୋଜି ଲାଷ୍ଟ।
ଏଇଠି ପତ୍ର ଧର, ଜ୍ୟୋତି ଭାଇ, ପତ୍ର ଧର।
ଖାଇସାରିଲି ବା, ଖାଇସାରିଲି। ଶୁଖିଲା ଖାଲି ଗୋଟେ, ଖାଲି ଶୁଖିଲା। ଆଉ ଖାଇବି ପାଇଗଲେ।
ହାପି ହୋଲି 2026। ବହୁତ ସାରା ମଜା ହେଲା। ଆମ ସିଙ୍ଗର ଗ୍ରୁପ ସବୁ ପଳେଇ ଆସିଲେ।
ଆସିଲେନି ନା? ଡିଜେ ଫିଜେ ଲଗେଇଛନ୍ତି କି? ଆକାଶ ଭାଇ ନେଇକି ଯାଉଥିଲା ସାର୍ଥକ ଟୁନା ସାର୍ଥକ।
ଭାଇ ଆସିଛନ୍ତି।
ଆହୁରି ବହୁତ କମ ସମୟ ଆମ ପାଖରେ ଅଛି। ଆମେମାନେ ଏ କାର୍ଯ୍ୟକ୍ରମ ଆଗେଇ ନେବା। ପୂର୍ଣ୍ଣ ବାବୁଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବୁ।
ହ୍ୟାଲୋ, ସରସ୍ୱତୀ ପୂଜା କଳା କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରାଯାଉଛି, ଷ୍ଟେଜକୁ ଆସନ୍ତୁ। ସରସ୍ୱତୀ ପୂଜା କମିଟିର କଳାକାରମାନଙ୍କୁ।
ଆମର ଶିଶୁ କଳାକାର ଦିବ୍ୟାଂଶୀ ବିଶାଲ କୋମ ସାମଲ। ଦିବ୍ୟାଂଶୀ, ଦିବ୍ୟାଂଶୀ ପାଇଁ ଜୋରଦାର କରତାଳି ହଉ। ଦିବ୍ୟାଂଶୀ। ନାଇଁ ନାଇଁ।
ମାନନୀୟ ବାଚସ୍ପତିଙ୍କ କବିତା ଅତି ସୁନ୍ଦର କବିତା, ଆପଣ ଟିକେ ଧୈର୍ଯ୍ୟ ଦେଇକି ଶୁଣନ୍ତୁ। ଏତେ ସୁନ୍ଦର ଲେଖା ତାଙ୍କର। ସେ ରଣପୁର ମହୋତ୍ସବରେ ତାଙ୍କ କବିତା ଆସିଲେ ମୁଁ ବି ଯାଏ। ମ୍ୟାଡ଼ାମ କବିତା ଗାଆନ୍ତି। ପ୍ରଥମେ କବି ମ୍ୟାଡ଼ାମ, ପରେ ବାଚସ୍ପତି, ପ୍ରଥମେ ସେ କବି।
ଧନ୍ୟବାଦ ପୂର୍ଣ୍ଣ। ତ ମୁଁ ଯେଉଁ ଏଠି ଗୌରଚନ୍ଦ୍ରିକା ଉପସ୍ଥାପନ କରୁଥିଲି, ତେଣୁ ମୋ କବିତାଟି ସେଇ ଉପରେ ପର୍ଯ୍ୟବସିତ। କବିତାର ଶୀର୍ଷକ ହେଉଛି ମା। କବିତାର ଶୀର୍ଷକ ହେଉଛି ମା। ମୁଁ ଏଠି ଛୋଟିଆ ପ୍ରୟାସ କରୁଛି ମାଆକୁ ପରିଭାଷିତ କରିବା ପାଇଁ। ମା କିଏ? ମୁଁ ଭାବୁଛି ଆପଣ ଟିକେ ଧ୍ୟାନ ଦେଇକିରି ଶୁଣିବେ ବୋଧହୁଏ ମୋତେ।
ଛୋଟିଆ ପୁଣି ସାରିବାକୁ ପଡ଼ିବ, କାହିଁକିନା ବହୁତ କିଛି ପ୍ରୋଗ୍ରାମ ଅଛି। ଯେହେତୁ ପୋଲିସ କଥାଟା ଉଠୁଛି, ପରୀରେ ବି ପୋଲିସ ଭୂମିକା କରିଛି।
ଏବଂ ପୋଲିସ ଭାବରେ ଆଗ ସିନେମାଟି ହେଲେ ନିର୍ଦ୍ଦେଶକମାନେ ଖୋଜନ୍ତି ଆଗ ନୀଳମଣି ସାହୁ ଅଛନ୍ତି ନା ନାହିଁ। ସେମିତି ତ୍ରିପତି ସାହୁ ବି ଖୋଜିଥିଲେ। ତାପରେ ମୋ ଗେଟଅପ୍ଟାକୁ ବଦଳେଇ ଦେଲେ। ଏଇ ଯେଉଁ ତଳେ ଗୋଟେ ଦାଢ଼ି ଅଛି ଦେଖନ୍ତୁ, ଏଇଟା ଦାଢ଼ା। ଆକୁ କହିଲେ ଭାଇ କାଟିବାକୁ ପଡ଼ିବ। ମୁଁ ନା ମ, ଆଜିକାଲି ପୋଲିସ ସବୁ ଦାଢ଼ି ଫାଢ଼ି ରଖିଲେଣି, ଦାଢ଼ାଟା ଅଛି କ'ଣ ଅସୁବିଧା ଅଛି? ନା ଭାଇ, ଆପଣ ଡାଇରେକ୍ଟର ଥିଲେ ରଖିଥାନ୍ତେ, ଏତି ପଦେ କଥା। ଆଉ ତ ବଡ଼ ଭାଇ ସେ କହିପାରିବେନି ମୋତେ। ମୁଁ ସିଧା ଗଲି, ସେଇ ସାଙ୍ଗେ ସାଙ୍ଗେ ସେମିତି କାଟି କୁଟି ଦେଇ ପୁଣି ମେକଅପ୍ ହେଇ ପଳେଇ ଆସିଲି। ଭାଇ ଆମର ଖୁସି ହେଲେ, କଲି। ଯାହା ହଉ, ବହୁତ ଖୁସି ଲାଗିଲା ଗୋଟେ ଏତେ ସୁନ୍ଦର ନିଜସ୍ୱ ସିନେମା, ମାନେ କାହାଣୀ ନିଜର।
ଆଉ କିଏ? ବର୍ତ୍ତମାନ ସସ୍ମିତା ଷଡ଼ଙ୍ଗୀ ମହୋଦୟ କବି, ସେ ଆମର ସବୁ କବିତା ଆସରକୁ ଯାଆନ୍ତି, ତାଙ୍କ ମଞ୍ଚକୁ ଆମନ୍ତ୍ରଣ କରିବି। ବର୍ତ୍ତମାନ କଟକର
କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ମହୁରି ବାଜିଲା ବାଜିଲା ଯୋଡ଼ା କାହାଳି, ଆଲୋ ବାଜିଲା ଯୋଡ଼ା କାହାଳି, ତୋର ହାତ ପାନ ବଡ଼ ସୁଆଦ ଲୋ, ମନରୁ ନ ଯିବି ଭୁଲି, ତୋର ମନରୁ ନ ଯିବି ଭୁଲି।
ଫୁଲ ଫୁଟିଗଲା, ମାଡ଼ିଲା ଫଳିଲା ଝୁଡ଼ଙ୍ଗ ଛୁଇଁ, କେଉଁ କଥା ପାଇଁ ରସିଆ ନାଗର ରହିଲୁ ପହଡ଼ି ଚାହିଁ, ମତେ ରହିଲୁ ପହଡ଼ି ଚାହିଁ।
ହଲୋ ହେ, ମୁଁ କଣ ଏତେ ଖରାପ? ତୁ ରାତି ସାରା ଉଜାଗର ଥିଲୁ, ମୁଁ କେମିତି ଜାଣିଲି ମ?
ହଉ ହେଲା ମ, ମୁଁ ରାଜି।